ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ନିହାରିକା ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେମାନେ ବି ସମସ୍ତେ ଭଲରେ ଅଛୁ। ତ ଆଜି ହେଉଛି ଶ୍ରାବଣ ମାସର ଲାଷ୍ଟ ସୋମବାର। ତ ଆଜି ଆମେ ସାଙ୍ଗମାନେ ଆଉ ଆମେ ସମସ୍ତେ ହିଁ ଭାବିଲୁ, ଚାଲ ଆଜି ଯିବା ମହାକାଳେଶ୍ଵର ମନ୍ଦିର ହିଁ ଦର୍ଶନ କରିବାକୁ ଯିବା। ମୁଁ ତ ଜମା ବି ଦେଖିନି। ତ ମହାକାଳେଶ୍ଵର ମନ୍ଦିର ଆମର ଝାରସୁଗୁଡ଼ାର ବାଗଡେହି ଗୋଟେ ଜାଗା ଅଛି, ତ ସେଇଠି ହିଁ ମାନେ ମହାକାଳେଶ୍ଵର ମନ୍ଦିର। ତ ପଛରେ ଏଠି ଟିନୁ ଆଉ ମୁନି ବସିଛନ୍ତି, ସିକୁଲ ତାଙ୍କ ପାଖରେ ହିଁ ବସିଛି। ତ ପିଲାମାନେ ସମସ୍ତେ ହିଁ ସ୍କୁଲ ଯାଇଛନ୍ତି, ତ ସେମାନେ ଆସି ପହଞ୍ଚିବେ ଗୋଟେ ବେଳକୁ। ତ ତା ଭିତରେ ହିଁ ଆମେ ପୂଜାପୂଜି କରିକି ହିଁ ଆସିବୁ ହେରି। ତ ଏବେ ବାହାରିଲୁ ସମସ୍ତେ, ଟାଉନସିପ୍ରୁ ହିଁ ଏବେ ବାହାରିଲୁ। ତ ବାହାରୁ ବାହାରୁ ମୋର 8ଟା 15-20 ହିଁ ହେଇଯାଇଥିଲା। ତ ଆମେ ଏବେ ଯାଉଛୁ ମନ୍ଦିର। ଯାହା ହଉ ଆଜି ଠାକୁରଙ୍କର ମାନେ ଗୋଟେ ଡୋରି ହିଁ ଲାଗିଲା, ତ ଆମେ ଯାହା ହଉ ଯାଇପାରିଲୁ। ମୁଁ ତ ଜମା ବି ଦେଖିନି ମାନେ ମହାକାଳେଶ୍ଵର ମନ୍ଦିର। ତ ଉଜ୍ଜୟିନୀରେ ହିଁ ମହାକାଳେଶ୍ଵର ମନ୍ଦିର ହିଁ ଅଛି। ତ ଯାହା ହଉ ଆମର ଝାରସୁଗୁଡ଼ାରେ ବି ମହାକାଳେଶ୍ଵର ମନ୍ଦିର ହିଁ ଅଛି। ତ ଆଜି ଯାଉଛୁ ହିଁ ସମସ୍ତେ। ଶ୍ରାବଣ ମାସ ଲାଷ୍ଟ ସୋମବାରରେ ମହାକାଳେଶ୍ଵର ମନ୍ଦିର ହିଁ ଦର୍ଶନ କରି ବହୁତ ହି ବଡ଼ କଥା। ତ ଆମେ ଏବେ ଆସି ପହଞ୍ଚିଗଲୁ ବାଗଡେହି ମାନେ ଜାଗାରେ ହିଁ, ଯେଉଁଠି ମହାକାଳେଶ୍ଵର ମନ୍ଦିର। ତ ବାବା ହିଁ ଯାଇଛନ୍ତି ପାର୍କିଂ କରି ଆସିବେ ଗାଡ଼ି। ତ ଗାଡ଼ି ପାର୍କିଂ ମିନ୍ସ ମାନେ ଏଇଠି ତ ମାନେ ଦେଖିପାରୁଥିବେ ସାଇଡ଼୍ରେ କେମିତି ପଡ଼ିଆ ଟାଇପ୍ର ହିଁ ଅଛି। ତ ସେଇଠି ହିଁ ସବୁ ଗାଡ଼ି ହିଁ ପାର୍କିଂ କରାଯାଉଛି। ତ ଦେଖିପାରୁଥିବେ ଶ୍ରାବଣ ମାସ ଲାଷ୍ଟ ସୋମବାର ତ ବହୁତ ହି ଭିଡ଼। ତ କେତେ ସାରା ବାଇକ୍ ଦେଖିପାରୁଥିବେ। ତ ବାଇକ୍ ଦେଖିକି ହିଁ ଜାଣିପାରୁଥିବେ କେତେ ହିଁ ଭିଡ଼ ହେଇଥିବ ଆଜି ମନ୍ଦିର। କେତେ ଲୋକ ପୂଜା କରିକି ବି ଆସିଲେଣି, କେତେ ଲୋକ ବି ଯାଉଛନ୍ତି। ତ ଏଠି ଦେଖିପାରୁଥିବେ ଗୁପଚୁପ୍ ଆଉ ଚାଟ୍ ସବୁ ବି ଏଠି ବିକା ବି ଏଠି ଛିଡ଼ା ହେଇଛନ୍ତି। ତ ଆମେ ଏବେ ଯାଉଛୁ। ତ ସାଇଡ଼୍ରେ ଦି ସାଇଡ଼୍ରେ ଦେଖିପାରୁଥିବେ କେତେ ସାରା ଦୋକାନ ହିଁ ପଡ଼ିଛି। ତ ଦୋକାନ ଦେଖିକି ପୁରା ଲାଗୁଥିଲା ସତେ ଯେମିତି ପୁରା ଶ୍ରାବଣ ମେଳା ହିଁ ପଡ଼ିଛି। ଯେହେତୁ ଲାଷ୍ଟ ସୋମବାର ବହୁତ ହି ଭିଡ଼ ଥିଲା, ତ ସବୁ ପ୍ରକାର ହିଁ ଦୋକାନ ଏଠି ପଡ଼ିଛି। ତ ଆମେ ଏବେ ଯିବୁ, ଠାକୁରଙ୍କ ପାଇଁ ବି ମାନେ ଭୋଗ ହିଁ କିଣିବୁ, ବାସ୍ ମନ୍ଦିର ଭିତରକୁ ହିଁ ଯିବୁ। ବାସ୍ ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଯଦି ଆପଣମାନେ ଭିଡ଼ିଓଟି ଭଲ ଲାଗୁଥିବ, ନିଶ୍ଚିନ୍ତ ରୂପେ ଗୋଟେ ଲାଇକ୍, କମେଣ୍ଟ ଆଣ୍ଡ ସବସ୍କ୍ରାଇବ୍ କରିବେ। ବାସ୍ ଆମେ ଏବେ ଆସି ପହଞ୍ଚିଗଲୁ ପୂଜା ସାମଗ୍ରୀ ମାନେ ପୂଜା ଜିନିଷ ହିଁ କିଣିବା ପାଇଁ, ଠାକୁରଙ୍କ ଭୋଗ ଜିନିଷ ହିଁ କିଣିବା ପାଇଁ। ତ ଭୋଗ ଜିନିଷରେ ଏଠି ମାନେ କଇଁ ଫୁଲ, ପଦ୍ମ ଫୁଲ ହିଁ ବିକ୍ରି ହେଉଥିଲା ଆଉ ନଡ଼ିଆ, ବେଲପତ୍ର ଏମିତି ସବୁ ବିକ୍ରି ହେଉଥିଲା। ବାସ୍ ସମସ୍ତେ ହିଁ କିଣିଲୁ। କିଣିକି ଆମେ ଏବେ ଆସି ପହଞ୍ଚିଗଲୁ ପୁରା ମାନେ ଠାକୁରଙ୍କର ଗେଟ୍ ସାମ୍ନାରେ ହିଁ ଆସି ପହଞ୍ଚିଗଲୁ। ଦେଖିପାରୁଥିବେ କେତେ ସୁନ୍ଦର ହିଁ ଠାକୁରଙ୍କର ଗେଟ୍ ତିଆରି ହେଇଛି। ପୁରା ଗେଟ୍ ହିଁ ଦେଖିକି ହିଁ ପୁରା ଆଖି ଲାଖି ଯାଉଥାଏ, ଏତେ ସୁନ୍ଦର ଲାଗୁଥାଏ। ଆଉ ଭିଡ଼ ତ ଦେଖିପାରୁଥିବେ, ପ୍ରଚୁର ହିଁ ଭିଡ଼। ଆମେ ଏବେ ଲାଇନ୍ରେ ହିଁ ଛିଡ଼ା ହେଇଛୁ। ତ ଲାଇନ୍ ପୁରା ଦୁଇ ତିନିଟା ହିଁ ଲାଇନ୍ ହେଇଥାଏ। ତ ଲାଇନ୍ରେ ଛିଡ଼ା ହେଇକି ହିଁ ଆମେ ମନ୍ଦିର ଭିତରକୁ ହିଁ ଯିବୁ। ଉଠେଇନି, ଆସିଲା ପରେ ଉଠେଇବା। ଏଇଠି ଛାଇରେ ଛିଡ଼ା ହେଇକି ଫଟୋ ଉଠେଇବା। ଲାଇନ୍ରେ ଛିଡ଼ା ହେଇକି ଆମେ ଆସିକି ମନ୍ଦିର ପାଖାପାଖି ହିଁ ଆସି ପହଞ୍ଚିଗଲୁଣି। ଲାଇନ୍ ବହୁତ ଜଲ୍ଦି ଜଲ୍ଦି ବି ସରିଯାଉଥାଏ, ଯେହେତୁ ସିଷ୍ଟମେଟିକାଲି ସେମାନେ ହିଁ ପୁରା ଦୁଇଟା ତିନିଟା ଲାଇନ୍ ହିଁ କରିଥାନ୍ତି। ସାଇଡ଼୍ରେ ଦେଖିପାରୁଥିବେ କୀର୍ତ୍ତନ ବି ହେଉଥିଲା। ତ ଆମେ ଏବେ ଗର୍ଭଗୃହ ଭିତରକୁ ହିଁ ଯାଉଛୁ, ଯୋଉଠି ଠାକୁର ହିଁ ଅଛନ୍ତି ମହାକାଳେଶ୍ୱର। ତ ଏଇଠି ମହାକାଳେଶ୍ୱରଙ୍କୁ ହିଁ ଦର୍ଶନ କରିଦିଅନ୍ତୁ, କାହିଁକି ନା ଭିତରେ ଟୋଟାଲି ହିଁ ଭିଡ଼ିଓ କରି ହେଲାନି କି ଫଟୋ ବି ଉଠେଇ ହେଲାନି। ତ ସେମାନେ ମନା ହିଁ କଲେ, କାହିଁକି ନା ଆଜି ସୋମବାର, ପୁଣି ଶ୍ରାବଣ ମାସ ସୋମବାର, ତ ବହୁତ ହି ଭିଡ଼। ତ ସେଥିପାଇଁ ହିଁ ଭିଡ଼ିଓ କି ଫଟୋ ଉଠେଇବା ପାଇଁ ହିଁ ଟୋଟାଲି ହିଁ ମନା କଲେ। ଅଲଗା ସମୟରେ ଆସିଲେ ମନ୍ଦିର ପୁରା ହିଁ ଫାଙ୍କା ଥାଏ, ତ ଭିଡ଼ିଓ ଫଟୋ ହିଁ ଆରାମସେ କରିହେବ। ମହାଦେବଙ୍କୁ ପୂଜାପୂଜି କରିସାରିଲା ପରେ ଆମେ ଏବେ ଉପରକୁ ହିଁ ଆସିଲୁ। ତ ଉପରେ ଅଛନ୍ତି ରାଧାକୃଷ୍ଣ, ଆମେ ରାଧାକୃଷ୍ଣଙ୍କୁ ବି ଦର୍ଶନ କଲୁ। ତ ଭିଡ଼ ତ ଏତେ ପ୍ରବଳ ହେଉଥାଏ ଯେ ଭିଡ଼ିଓ ଟୋଟାଲି ହିଁ କରି ହେଉନଥାଏ। ତଥାପି ଯେତିକି ପାରିଲି ସେତିକି ହିଁ କରିଛି। ବାସ୍ ଆପଣମାନେ ଦେଖନ୍ତୁ, ଠାକୁରଙ୍କୁ ଯାହା ହଉ ଟିକେ ଦର୍ଶନ କରନ୍ତୁ। ବହୁତ ହି ବଢ଼ିଆ ଜାଗାଟି, ନିଶ୍ଚିନ୍ତ ରୂପେ ଏଇ ଜାଗାକୁ ହିଁ ଆସିବେ। ବହୁତ ହି ବଢ଼ିଆ ପ୍ଲେସ୍ଟି।
ସେଇ ଭିତରେ ଶନି ମନ୍ଦିର ବି ଅଛି, ତ ଶନି ଠାକୁରଙ୍କୁ ବି ଆସିଲୁ ଦର୍ଶନ କରିବା ପାଇଁ।
ସେପଟେ ଯାଉନ, ଏପଟେ ଆସ, ଏପଟେ ଯିବ ନା।
ପାଦ ତାତି ଯାଉଛି। ହେଲା। ଏଠି ଆମେ ଏବେ କାଳୀ ମାଙ୍କ ମନ୍ଦିର ହିଁ ଦର୍ଶନ କରିବା ପାଇଁ ହିଁ ଯାଉଛୁ। ତ ସବୁଆଡ଼େ ହିଁ ପ୍ରଚୁର ଭିଡ଼ ଦେଖିପାରୁଥିବେ। ତ ଏଠି କାଳୀ ମାଙ୍କୁ ବି ଦର୍ଶନ କଲୁ।
ଆସ।
ତ ଏଠି ସମସ୍ତେ ସାଙ୍ଗ ହେଇକି ଫଟୋ ହିଁ ଉଠାଉଥିଲୁ। ତ ଫଟୋ ଉଠଉ ଉଠଉ ଭିଡ଼ିଓ ହିଁ ହେଇଯାଇଛି। ତ ସମସ୍ତେ ଦେଖିପାରୁଥିବେ, ଯେହେତୁ ମହାକାଳେଶ୍ୱର ଆସିଥିଲୁ, ତ ସମସ୍ତଙ୍କର ଟୀକା ହିଁ ଲାଗିଛି। ତ ସମସ୍ତେ ହିଁ ଟୀକା ଲଗେଇଥିଲୁ।
ହଁ, ଆଇସ୍କ୍ରିମ୍ ଖାଇଦେବା। ଆଇସ୍କ୍ରିମ୍ କରୁଥିବ, ନହେଲେ ନେଇ ଆସୁନୁ, ଦିଟା ଖାଇଦେବା।
ଚୁଡ଼ି ଫୁଡ଼ି ଟିକେ ନେଇଥାନ୍ତେ ଯେ। ଚୁଡ଼ି ନବ କି ବେଟୁ? ସିଏ ହାତ ବଢୁଛି ବେଲୁନ। ହଁ, ନବା ନବା, ସେ ଆଗକୁ ଗଲେ ଦେଖିବା। ଲାଷ୍ଟ ନା, ତେଣୁ ଭିଡ଼ ହବ, କଣ କରିବା ଆଉ।
ମୁଁ ଗୋଟେ ପଚାରୁଛି, ଏଇ ଫୋନଟା କେତେ ନେଇକି ଯିବି ଆର୍ଜୁ ପାଇଁ? ଆର୍ଜୁ ପାଇଁ।
ବୋଲବମ୍। କୁମ୍ପିର ଗୋଟେ ହବ, କୁମ୍ପି ଗୋଟେ କୁମ୍ପି କିଣା ହେଇକି ଗଲା ଆମର। ଆଉ ପୂଜା କରିକି ସବୁ। ହଁ।
ମୋ ପିଇସା।
ଅ ଓ ଜୁ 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 ଓଲା ଏଠି ସୁନାଟା। ହଁ, ଓଲା ଏଲୋ। ଆମେ ପୂଜା କରିକି ଆସିଲୁ, ଏଠି ଶିଖିଲୁ। ତା କାକୁ କତେ। ଓ ମନ୍ଦିର, ମହାକାଳେଶ୍ଵର ମନ୍ଦିର, ଏ ବାବାରେ ଏତେ ଭିଡ଼, ପୁରା ଯେମିତି ପୁରା ମେଳା ସେଇଭଳିଆ ହିଁ ପୁରା ଲାଗୁଥିଲା। ପୂଜା କରିକି ଯାହା ପୁରା ଠାକୁରଙ୍କୁ ପୁରା ଭଲସେ ପୂଜାପୂଜି କରିକି ହିଁ ଆସିଲୁ। ଆସିସାରିଲା ପରେ ଆମର ଏଇ ଝାରସୁଗୁଡ଼ାରେ ହିଁ ମନ୍ଦିର ମାଣିକେଶ୍ୱର ନା ସିଦ୍ଧେଶ୍ୱରୀ ମନ୍ଦିର, ତ ସେଇଠୁ ହିଁ ପ୍ରସାଦ ଏକାଥରେ ବି ନେଇକି ପଳେଇ ଆସିଲୁ। ହେଲା, ଏଥର ଖାଇବୁ।
ବାସ୍, ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ଯଦି ଆପଣମାନେ ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚିନ୍ତ ରୂପେ ଗୋଟେ like, comment and subscribe my channel. Thank you, bye bye. ଲାଷ୍ଟକୁ କିଛି ଫଟୋ ବି ଉଠେଇଛି, ଠାକୁରଙ୍କର ବି କିଛି ଫଟୋ ଉଠେଇଛୁ। ଆଉ ଆମେ ସାଙ୍ଗମାନେ ଯାଇଥିଲୁ, ଆମେ ସମସ୍ତେ ସାଙ୍ଗ ହେଇକି ବି କିଛି ଫଟୋ ଉଠେଇଛୁ। ବାସ୍, ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ।